ନେହାଙ୍କ ବର୍ଥଡେ ପାର୍ଟିକୁ ଆସିଲେ ନାହିଁ ସ୍ୱାମୀ ରୋହନପ୍ରୀତ। ଫଳରେ ପତି ପତ୍ନୀଙ୍କ ସମ୍ପର୍କକୁ ନେଇ ଏବେ ଫ୍ୟାନ୍ମାନେ ସନ୍ଦେହରେ। ମଙ୍ଗଳବାର ନେହା ନିଜର ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହ 35ତମ ଜନ୍ମଦିନ ସେଲିବ୍ରେଟ୍ କରିଛନ୍ତି। ଏଥିରେ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କର ପତ୍ନୀ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ କେଉଁଠି ବି ନଜର ଆସିନଥିଲେ ରୋହନପ୍ରୀତ, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ନେହା ତାଙ୍କ ଜନ୍ମଦିନରେ ଏକ ଟି ପାର୍ଟିର ଆୟୋଜନ କରିଥିଲେ। ତେବେ ତାଙ୍କ ଜନ୍ମଦିନରେ ସମସ୍ତେ ଉପସ୍ଥିତ ଥିବାବେଳେ ନେହାଙ୍କ ସ୍ୱାମୀ ରୋହନଙ୍କୁ ଦେଖିବାକୁ ମିଳିନଥିଲା। ଏଥିସହିତ ନେହାଙ୍କ ଜନ୍ମଦିନ ପାର୍ଟିରେ ସୋସିଆଲ ମିଡିଆରେ ସେୟାର ହୋଇଥିବା ଫଟୋରେ ରୋହନଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା। ଏହି କ୍ରମରେ ରୋହନ ଆଉ ନେହାଙ୍କ ଭିତରେ କିଛି ଠିକ୍ ନଥିବା ଚର୍ଚ୍ଚା ଆରମ୍ଭ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ରୋହନପ୍ରୀତ ସୋସିଆଲ ମିଡିଆରେ ମଧ୍ୟ ନେହାଙ୍କୁ ଶୁଭେଚ୍ଛା ଜଣାଇ ନାହାନ୍ତି। ଏହା ଦେଖି ଫ୍ୟାନ୍ସମାନେ ପ୍ରଶ୍ନ କରିଛନ୍ତି କି ରୋହନପ୍ରୀତ ଗଲେ କୁଆଡ଼େ?